ମ୍ୟାଚ୍ ଖେଳିଲେନି, ତଥାପି ପାଇଲେ ପୁରସ୍କାର। ଶୁଭମନ ଗିଲ୍ଙ୍କୁ ମିଳିଲା ବଡ଼ ପୁରସ୍କାର। ସମସ୍ତଙ୍କୁ ପଛରେ ପକାଇ ବାଜି ମାରିନେଲେ ଗିଲ୍। ହଁ ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ର ଦୁଇଟି ମ୍ୟାଚ୍ ଭାରତ ଖେଳିସାରିଛି। ହେଲେ ଯୁବ ତାରକା ତଥା ଷ୍ଟାର ଓପନର ଶୁଭମନ ଗିଲ୍ କିନ୍ତୁ ଏଯାଏ ବିଶ୍ୱକପ୍ର ଗୋଟିଏ ହେଲେ ବି ମ୍ୟାଚ୍ ଖେଳିପାରିନାହାନ୍ତି। ଦଳରେ ଥିଲେ ମଧ୍ୟ ଡେଙ୍ଗୁ ଜ୍ୱରରେ ପୀଡ଼ିତ ଥିବାରୁ ଭାରତ ପାଇଁ ଚଳିତ ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିନାହାନ୍ତି ଗିଲ୍। ହେଲେ ବିଶ୍ୱକପ୍ ପଦାର୍ପଣ କରିନଥିବା ଶୁଭମନ ଗିଲ୍ କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି। କାରଣ ଆଇସିସି ପକ୍ଷରୁ ଶୁଭମନଙ୍କୁ ମିଳିଛି ବଡ଼ ପୁରସ୍କାର। ଦିନିକିଆରେ 35ଟି ଇନିଂସ ଖେଳିଥିବା ଗିଲ୍ 102.84 ଷ୍ଟ୍ରାଇକ୍ ରେଟ୍ରେ 1917 ରନ୍ କରିଛନ୍ତି। ତାଙ୍କ ବ୍ୟାଟିଂ ଆଭରେଜ 66.1 ରହିଛି। ଏସିଆ କପ୍ରେ ଗିଲ୍ 75.5 ହାରରେ 302 ରନ୍ କରିଥିଲେ। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଦିନିକିଆରେ 178 ରନ୍ ସଂଗ୍ରହ କରି ସେ ସମସ୍ତଙ୍କୁ ନିଜ ବ୍ୟାଟିଂ ଦକ୍ଷତାର ପ୍ରଶଂସକ ବନାଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ତାଙ୍କ ବ୍ୟାଟ୍ରୁ 104 ରନ୍ର ଶତକୀୟ ଇନିଂସ ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ଏସିଆ କପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଗିଲ୍ 121 ରନ୍ର ଇନିଂସ ଖେଳିଥିଲେ। ସେପ୍ଟେମ୍ବର ମାସରେ ତାଙ୍କ ବ୍ୟାଟ୍ରୁ ଦୁଇଟି ଶତକ ଦେଖିବାକୁ ମିଳିଥିଲା। ସେହିପରି ସେ ଗତ ମାସରେ ତିନିଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ମୋଟ ଆଠଟି ଇନିଂସ ମଧ୍ୟରୁ ଗିଲ୍ କେବଳ ଦୁଇଥର 50ରୁ କମ୍ ରନ୍ ସ୍କୋର କରିଥିଲେ। ତେବେ ସେପ୍ଟେମ୍ବର ମାସରେ ସେ ଦିନିକିଆରେ ଭାରତ ପାଇଁ 80 ଆଭରେଜରେ 480 ରନ୍ କରିଥିଲେ। ତେଣୁ ଶୁଭମନ ଗିଲ୍ଙ୍କୁ ଆଇସିସି ସେପ୍ଟେମ୍ବର ମାସର ଶ୍ରେଷ୍ଠ ଖେଳାଳି ଭାବେ ବିବେଚନା କରିଛି। ଶୁକ୍ରବାର ଆଇସିସି ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଏହି ରେସ୍ରେ ଭାରତର ଦ୍ରୁତ ବୋଲର ମହମ୍ମଦ ସିରାଜ ଏବଂ ଇଂଲଣ୍ଡର ଓପନର ଡେଭିଡ୍ ମଲାନ ମଧ୍ୟ ରହିଥିଲେ। କିନ୍ତୁ ସେମାନଙ୍କୁ ପଛରେ ପକାଇ ଗିଲ୍ ଏହି ବାଜି ମାରି ନେଇଛନ୍ତି। ବିଶ୍ୱକପ୍ରେ ଗୋଟିଏ ହେଲେ ମ୍ୟାଚ୍ ଖେଳିନଥିଲେ ମଧ୍ୟ ଗିଲ୍ ଆଇସିସିର ଏହି ବଡ଼ ପୁରସ୍କାର ହାତେଇ ନେଇଛନ୍ତି। 24 ବର୍ଷୀୟ ଶୁଭମନ ଗିଲ୍ ଏବେ ଆଇସିସି ବ୍ୟାଟିଂ ତାଲିକାର 2 ନମ୍ବର ସ୍ଥାନରେ ଅଛନ୍ତି। Bureau report, Odisha Bhaskar.